ଦେଶର ନିର୍ବାଚନ କମିଶନ ଯେଉଁ ଘୋଷଣା କରିଥିଲେ, ସେ ସମୟରେ ଭୋଟର ତାଲିକାରେ ଆମର ଓଡ଼ିଶାରେ ଭୋଟର ସଂଖ୍ୟା ଥିଲା 3,40,72,744। କିନ୍ତୁ ଯେତେବେଳେ 15 ତାରିଖରେ ରାଜନୈତିକ ଦଳମାନଙ୍କ ସହିତ ବୈଠକ କଲେ ସିଓ ଓଡ଼ିଶା, ସେତେବେଳେ ଆମକୁ ଦେଖେଇଲେ ଯେ 3,34,05,487 ଭୋଟର ଅଛନ୍ତି ବୋଲି। ଏବଂ ପ୍ରି SIR ସମୟରେ 3 କୋଟି 16 ଲକ୍ଷ ଲୋକଙ୍କର 2002 ସହିତ ସେ ମ୍ୟାପିଂ କରିଥିଲେ, ଯାହାର 94.61% ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 12/6ରେ ମିଟିଂ କଲେ ଅଲ୍ ପାର୍ଟି ସହିତ, ସେତେବେଳେ ଦେଖେଇଲେ ଯେ 3,33,99,531 ହେଉଛନ୍ତି ଆପଣଙ୍କର, 591 ହେଉଛନ୍ତି ଭୋଟର। ଯେଉଁଟାକି ଆମେ ସେତେବେଳେ ପ୍ରଶ୍ନ କରିଥିଲୁ ତାଙ୍କୁ, ଯେତେବେଳେ ଫାଇନାଲ୍ ଭୋଟର ଲିଷ୍ଟରେ ଆପଣଙ୍କର SIR ପୂର୍ବରୁ ଥିଲା 3,40,72,744, ସେଇଟା 3 କୋଟି 33 ଲକ୍ଷ ହେଲା କେମିତି ଏବଂ ଏ ଭୋଟର କୁଆଡ଼େ ଗଲେ, ଏ ଭୋଟର କଟିଲେ କେମିତି? ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଡ୍ରାଫ୍ଟ ରୋଲ୍ ପବ୍ଲିକେସନ୍ ହେଲା, ସେଇ ଯେଉଁ ପବ୍ଲିକେସନରେ 3 କୋଟି 13 ଲକ୍ଷ ଇଲେକ୍ଟରଙ୍କର ଡ୍ରାଫ୍ଟ ରୋଲ୍ରେ ଆସିଲା, ଯେଉଁଥିରେ କି 20 ଲକ୍ଷ 12 ହଜାର ସେ ନିଜେ ପ୍ରକାଶ କରିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଗଣମାଧ୍ୟମରେ ଦେଖିଲୁ, ଆମେ ଗତ ଥରକର ଆଶଙ୍କା କରୁଥିଲୁ, ହିସାବ ଦେଇଥିଲୁ ଯେ 20 ଲକ୍ଷ 14 ହଜାର, କିନ୍ତୁ ସେ ଆମକୁ ତଥ୍ୟ ଦେଲେ 20 ଲକ୍ଷ 12 ହଜାର, କିନ୍ତୁ ଗଣମାଧ୍ୟମରେ ପ୍ରକାଶ କଲେ 20 ଲକ୍ଷ 14 ହଜାର। ଯଦି ଆପଣ SIR ପ୍ରକ୍ରିୟା ଆରମ୍ଭ ପୂର୍ବରୁ ତାକୁ ଅନୁଶୀଳନ କରିବେ ଭୋଟର ତାଲିକାକୁ, ତାହେଲେ ସେଥିରେ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର କଟିଯାଇଛନ୍ତି, ଯେଉଁଟା ସବୁଠାରୁ ବେଶୀ ଚିନ୍ତାଜନକ ବିଷୟ, ଯେଉଁଟାକି 7 ଲକ୍ଷ ଭୋଟରଙ୍କୁ ନିର୍ବାଚନ ଅଧିକାରୀ ତାକୁ ଆପଣଙ୍କର ଲୋକଲୋଚନକୁ ଆଣୁନାହାନ୍ତି। ଯେଉଁଥିପାଇଁ ଆମେ ତାଙ୍କୁ ବାରମ୍ବାର ଦାବି କରିଥିଲୁ ଯେ ଏ ଭୋଟର କେମିତି କଟିଲେ, ତା ସମ୍ପର୍କରେ ଆମକୁ ତଥ୍ୟ ଦିଅନ୍ତୁ। ଏବଂ ଯାହା ସିଏ ସବୁବେଳେ କହି ଆସୁଥିଲେ ଯେ ଡ୍ରାଫ୍ଟ ଭୋଟର ଲିଷ୍ଟରେ ତା ସଂଶୋଧନ ହେବ। ଏବଂ ଏନୁମେରେସନ୍ ଫେଜ୍ ଯେଉଁଟା 30 ମେରୁ ଆରମ୍ଭ ହେଲା, 28/6ରେ ସରିଲା, ସେଥିରେ ଯେତେ ଗୁଡ଼ିଏ ତ୍ରୁଟିପୂର୍ଣ୍ଣ BLO ମାନଙ୍କ ଦ୍ୱାରା କରାଗଲା, ଆମେ ଆପଣମାନଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିଛୁ ଏବଂ ସେ ସମସ୍ତ କଥାକୁ ସେ ଡ୍ରାଫ୍ଟ ରୋଲ୍ରେ ଆମେ ସୁଧାରି ଦେବୁ ବୋଲି କହିଥିଲେ। ଆଜି ଯଦି ଆପଣ ଦେଖିବେ, ଯେଉଁ ପ୍ରି SIRରେ ସେମାନେ ଯେଉଁ ମ୍ୟାପିଂ କରିଥିଲେ 3 କୋଟି 16 ଲକ୍ଷ, ଆଜି ଆପଣଙ୍କର ଡ୍ରାଫ୍ଟ ରୋଲ୍ରେ 3 କୋଟି 13 ଲକ୍ଷ ଭୋଟର ଆସିଲେ ଡ୍ରାଫ୍ଟ ରୋଲ୍ରେ ପ୍ରକାଶନରେ। ଆମର ପ୍ରି SIRରୁ SIR ଆରମ୍ଭ ହେଲା ପରେ ଏ ସଂଖ୍ୟା ବଢ଼ିବା କଥା ଏବଂ ଏ ସଂଖ୍ୟା କମିଲା। ଏବଂ ଯେଉଁ 20 ଲକ୍ଷ 14 ହଜାର କହୁଛନ୍ତି, ତାହା ବାସ୍ତବରେ 27 ଲକ୍ଷ ଭୋଟର ଆଜି ବାଦ ପଡ଼ିଛନ୍ତି ଡ୍ରାଫ୍ଟ ତାଲିକାରୁ। ତେଣୁ ଯେଉଁ ଆନୋମଲିଜ୍ କଥା କହୁଥିଲେ, ସେ ଆନୋମଲିଜ୍ ପାଇଁ 13ଟି ଯେଉଁ କରିଛନ୍ତି ଆନୋମଲିଜ୍ ଗୁଡ଼ିକ ଆମେ ସ୍ପଷ୍ଟ ଭାବରେ ଦାବି କରିଛୁ, ଯେଉଁଟା ଆପଣଙ୍କୁ ଡିସପ୍ଲେ କରାଯାଇଛି, ଯେ ସେଇ ଯେଉଁ ଆନୋମଲି ଗୁଡ଼ିକୁ ସରଳୀକରଣ କରି କିଭଳି ଭାବରେ ଯୋଗ୍ୟ ଭୋଟର ବାଦ ନ ପଡ଼ିବେ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କର ନାଁ ଯେଉଁ ଅଛି ତାକୁ କାଟି ଦିଆଯାଉ, ଆମର ସେଥିରେ କୌଣସି ବାଧା ନାହିଁ। କିନ୍ତୁ ଯେଉଁଗୁଡ଼ିକ ଆପଣଙ୍କର ଭାରତ ସରକାରଙ୍କର ମାନେ ବିଧିବଦ୍ଧ ଭାବରେ ଯେଉଁମାନେ ଆସିକି ଏଠି ଓଡ଼ିଶାରେ ବସବାସ କରିଥିଲେ ଏବଂ ଭୋଟର ଲିଷ୍ଟରେ ତାଙ୍କର ନାଁ ଉଲ୍ଲେଖ ରହିଥିଲା, ତାଙ୍କୁ ଟାର୍ଗେଟେଡ଼ ଭାବରେ, ସେଇଟା ଆପଣଙ୍କର ଯାହା କହୁଥିଲେ ଦେବ ଭାଇ, ମାଲକାନଗିରିଠାରୁ ଆରମ୍ଭ କରି ଆପଣଙ୍କର ଖୋର୍ଦ୍ଧା କି ଉମରକୋଟ, ଚିତ୍ରକୋଣ୍ଡା, ମହାକାଳପଡ଼ା ଏବଂ ବିଭିନ୍ନ ଜାଗାରେ, ରାଜନଗର, ବିଭିନ୍ନ ଜାଗାରେ ଆପଣ ଦେଖିବେ ଟାର୍ଗେଟ୍ କରିକି ସେମାନଙ୍କୁ ବାଦ ଦିଆଯାଇଛି ଚିଠା ଭୋଟର ତାଲିକାରୁ। ଏବଂ ଏ ପ୍ରକ୍ରିୟାକୁ ଯଦି ସରଳୀକରଣ ନ କରାଯିବ, ଆମେ ଯେଉଁ ଦାବି କରିଛୁ ଆନୋମଲିଜ୍ ପାଇଁ ଯେଉଁ କରାଯାଇଛି, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଆନୋମଲିଜ୍ରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 50,000, 45,000 ଭୋଟର ଆନୋମଲିଜ୍ରେ ପଡ଼ିଛନ୍ତି। ଯଦି ସେଗୁଡ଼ିକୁ ସରଳୀକରଣ କରା ନଯିବ, ତାହେଲେ ଯୋଗ୍ୟ ଭୋଟର ସବୁ ବାଦ ପଡ଼ିଯିବେ। ଏବଂ ସାରା ଓଡ଼ିଶାରେ ଏ ପ୍ରକ୍ରିୟାକୁ ସଠିକ୍ ଭାବରେ, ୟୁନିଫର୍ମ ଭାବରେ ବା ମାନେ ଏ ପ୍ରକ୍ରିୟାକୁ ଅବଗତ କରାଯାଉନାହିଁ, ଯେଉଁଟାକି ତୃଣମୂଳ କ୍ଷେତ୍ରୀୟ ସ୍ତରରେ ବହୁତ ଦ୍ୱନ୍ଦ୍ୱ ତିଆରି କରୁଛି। ଆମେ ବାରମ୍ବାର ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ସମୟରେ ଦେଇଛୁ ଏବଂ ଦାବି ଉପସ୍ଥାପନ କରୁଛୁ କ'ଣ କ'ଣ ହେବା ଦରକାର। ଯେତେବେଳେ ଆମେ ଦେଖୁଛୁ ଯେ ଏନୁମରେସନ୍ ଫେଜ୍ରେ BLO ମାନେ ପ୍ରି ପ୍ରିଣ୍ଟେଡ଼ ଏନୁମରେସନ୍ ଫର୍ମ ଯେତେବେଳେ ଭୋଟରଙ୍କୁ ଦେଉଛନ୍ତି, 2025 ମସିହାରେ ଭୋଟର ତାଲିକାରେ ଯାହାଙ୍କର ନାମ ଉଲ୍ଲେଖ ଅଛି।
ସେତେବେଳେ ସେ ତାଙ୍କୁ ଆଧାର କାର୍ଡ଼ ମାଗୁଛନ୍ତି, ପୁରୁଣା ଭୋଟର କାର୍ଡ଼ ମାଗୁଛନ୍ତି। ଆମେ କହିଲା ପରେ ଜୁନ୍ 11 ତାରିଖରେ ସିଓ ଓଡ଼ିଶା ତାକୁ ଅପଲୋଡ଼ କଲେ ଯେ ବିଏଲ୍ଓ ଏଇ ଏଇ କଥା ଗୁଡ଼ିକ ମାଗିବ ନାହିଁ। ତେଣୁ ଏ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଆମେ ଅନୁଭବ କରୁଛୁ ତାଙ୍କର ତଥ୍ୟରେ ତାଳମେଳ ରହୁନାହିଁ ଏବଂ ଯେଉଁ ପ୍ରକ୍ରିୟାଟାକୁ ସମାନ ଭାବରେ ସାରା ଓଡ଼ିଶାରେ ପରିଚାଳନା କରିବା କଥା, ସେ ସମ୍ପର୍କରେ ସଠିକ୍ ଭାବରେ ସେମାନଙ୍କୁ ଟ୍ରେଣ୍ଡ କରାଯାଉନାହିଁ, ଯେଉଁଥିରେ ଯୋଗ୍ୟ ଭୋଟର ବାଦ ପଡ଼ିବାର ସମ୍ଭାବନାଟା, ଯେଉଁ ଆଶଙ୍କା କଥା କହିଲେ ଦେବ ଭାଇ, ସେ ଆଶଙ୍କାଟା ବଢ଼ି ବଢ଼ି ଯାଉଛି। ତେଣୁ ଆମେ ଆଶା କରୁଛୁ ଯଦି ଏଇ ଯେଉଁ ଆନୋମାଲିଜ୍ ଗୁଡ଼ିକୁ ସରଳୀକରଣ କରିକି ଯଦି କାର୍ଯ୍ୟକାରୀ କରାନଯାଏ, ଯେଉଁଗୁଡ଼ିକ ଆଜି ଆମେ ଦାବି କରିଛୁ, ତାହେଲେ ଅନେକ ଯୋଗ୍ୟ ଭୋଟର ଯେଉଁ ତାଲିକାରେ ଅଛନ୍ତି ବା ବାଦ ପଡ଼ିଛନ୍ତି ଚିଠା ଭୋଟର ତାଲିକାରେ, ସେ ସମସ୍ତେ ବାଦ ପଡ଼ିଯିବେ। ତେଣୁ ଆମେ ବାରମ୍ବାର ଚିଠା ଭୋଟର ତାଲିକାର ପୂର୍ବରୁ ଯେତେ ଗୁଡ଼ିଏ ଆଲୋଚନା କରିଛୁ, ସେ ସମସ୍ତ କଥାକୁ ସେ ମାନିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ କରିବାରେ ବିଳମ୍ବ କରୁଛନ୍ତି, ଯେଉଁଥିରେ କି ସମୟ ଗଡ଼ି ଗଡ଼ି ଯାଉଛି, ଯେଉଁଥିରେ ଭୋଟରଟା ଉପକୃତ ହୋଇପାରୁନାହିଁ। ଏଥିରେ କୌଣସି ରାଜନୈତିକ ବାଛ ବିଚାର ନାହିଁ, ଯେଉଁଥିରେ ଭୋଟରଟା ଉପକୃତ ହେବା ଦରକାର। ସେଥିପାଇଁ ଆମେ କହିଥିଲୁ ଏନୁମରେସନ୍ ଫର୍ମ ନୁହଁ, ଏଲିମିନେସନ୍ ପାଇଁ ଏ ପ୍ରକ୍ରିୟା ଚାଲୁଛି। ତେଣୁ ଯେଉଁଥିରେ କି ଆପଣମାନେ ଦେଖୁଥିବେ, ଅନେକ ଆପଣମାନଙ୍କ ଭିତରେ ଏଠି ଉପସ୍ଥିତ ଥିବା ଏନୁମରେସନ୍ ଯେଉଁ ସେକେଣ୍ଡ କପି ବିଏଲ୍ଓ ଦେବା କଥା, କାହାରି ପାଖରେ ଉପଲବ୍ଧ ନଥିବ। ପାଖାପାଖି 80%ରୁ ଅଧିକ ଭୋଟରଙ୍କ ପାଖରେ ଏ ସେକେଣ୍ଡ କପି ଉପଲବ୍ଧ ନଥିବ। ଆଜି ଯଦି ତାଙ୍କୁ ନୋଟିସ୍ ହେଉଛି, ତାଙ୍କ ପାଖରେ ଏନୁମରେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି ବୋଲି କୌଣସି ଦସ୍ତାବିଜ ନାହିଁ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ଆଶା କରୁଛୁ ନିର୍ବାଚନ କମିଶନର, ତାଙ୍କର ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ୟାକୁ ସରଳୀକରଣ କରନ୍ତୁ ଏବଂ ଏସ୍ଆଇଆର୍ ନାଁରେ ଯେଉଁ ଚର୍ଚ୍ଚା, ଯୋଗ୍ୟ ଭୋଟରଙ୍କୁ ବାଦ ଦେବା ପ୍ରକ୍ରିୟା ଓଡ଼ିଶାରେ ବନ୍ଦ ହେଉ।